ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ତାଜମହଲ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଦୈନିକ 5000 ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ ପର୍ଯ୍ୟଟକଙ୍କୁ କାଉଣ୍ଟରରେ ଟିକଟ ମିଳିବ ନାହିଁ। ପର୍ଯ୍ୟଟକଙ୍କୁ ଇଲେକ୍ଟ୍ରୋନିକ୍ ଟିକେଟ୍ ଦିଆଯିବ। ସେହିପରି ଆଗ୍ରା ଫୋର୍ଟ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ସେଠାରେ 2500 ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ ମାସ ପରଠୁ ତାଜମହଲ ବନ୍ଦ ରହିଥିଲା।